ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ବଳରାମ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ମୁଁ ଆପଣଙ୍କୁ କରିକି ଦେଖେଇବି ଛଣା ଛେନା ତରକାରୀ, ପିଓର ଅଥେଣ୍ଟିକ୍ ଷ୍ଟାଇଲରେ କାଶ୍ମୀର ଛଣା ଛେନା ତରକାରୀ ଆପଣଙ୍କୁ ଆଜି ମୁଁ ରେସିପି କରିକି ଦେଖେଇବି। ଚାଲନ୍ତୁ ଆମେ ତିଆରି କରିବା। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ, ତେବେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ଆମେ ତରକାରୀ ବନେଇବା। Let's start. ବର୍ତ୍ତମାନ ଛଣା ଛେନା ତିଆରି କରିବା ପାଇଁ ଏଇଠି ନେଇଛି ଛଣା ଛେନା ଏବଂ ମସଲା ନେଇଛି। ଦେଖନ୍ତୁ, ରସୁଣ, ଅଦା, ଏଠି ଖଣ୍ଡ ପିଆଜ ଚପ୍ସ କରିକି ନେଇଛି, ବିଲାତି, ଏଠି ଧନିଆ ପତ୍ର ଆଉ ଗୋଟା ମସଲା, ତେଜପତ୍ର, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ ଏବଂ ଏଠି କିଛି ଜିରା ଏବଂ ଏଠି କସ୍ତୁରୀ ମେଥି ଏବଂ ତା ସାଙ୍ଗକୁ ମୁଁ ନେଇଛି ହଳଦୀ ଗୁଣ୍ଡ ଏବଂ କାଶ୍ମୀର ଚିଲି ଲଙ୍କା ଗୁଣ୍ଡ। ଏଠି ଚାରୁ ଆଉ ମଗଜ, ଯାହାକୁ ଆମେ ପାଣିରେ ଭିଗେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। କଟା ହୋଇଥିବା ଆଳୁ, ଏଠି କଟା ହୋଇଥିବା ପିଆଜ, ଏତିକି ମସଲା ମୁଁ ରେଡ଼ି କରିକି ନେଇଛି। ବର୍ତ୍ତମାନ ଗ୍ୟାସ୍ ଲଗେଇ ଦେଇଛି। ତା ଉପରେ ଆମେ କଢ଼େଇଟିକୁ ବସେଇବା। ତେଲ ଏବେ ତାତି ଆସିଲାଣି, ତା ଦେହରେ ଆମେ ଆଳୁକୁ ପକାଇଦେବା। 2 ମିନିଟ୍ ପରେ ଆମର ଆଳୁ ଏଇଭଳି ଭାବରେ ଟିକେ ବ୍ରାଉନ୍ ହେଇଯାଇଛି। ତାକୁ ଆପଣ କାଢ଼ିଦେବେ ଏକ ପାତ୍ରରେ। ସମ୍ପୂର୍ଣ୍ଣ ରୂପରେ ଆଳୁକୁ ଅବିକା ଏକ ପାତ୍ରକୁ କାଢ଼ି ନେଲେ। ବର୍ତ୍ତମାନ ଚାଲନ୍ତୁ, କଟା ହୋଇଥିବା ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବାକୁ ପକାଇଦେବା। କଟା ହୋଇଥିବା ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଗ୍ରାଇଣ୍ଡିଙ୍ଗ ହେଇକି ଅବିକା ରେଡ଼ି ହେଇଗଲା। ତରକାରୀ କରିବା ପାଇଁ ଏକ ପ୍ୟାନ୍କୁ ମୁଁ ବସେଇ ଦେଇଛି। ପ୍ୟାନ୍ ଗରମ ହେଲା ପରେ ତା ଦେହରେ ତେଲ ପକାଇବା। ପ୍ୟାନ୍ଟି ତାତି ଆସିଲାଣି, ତା ଦେହରେ ତେଲ ଗରମ ମସଲାକୁ ବର୍ତ୍ତମାନ ପକାଇଦେବା। ଟିକେ ଜିରା ଆଡ଼୍ କରିଦେବା। କାଟିକି ରଖିଥିବା ପିଆଜ ଟିକେ ଆଡ଼୍ କରିଦେବା। 2 ମିନିଟ୍ ଏମିତି ଛାଡ଼ିଦେବା, ପିଆଜ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଜଷ୍ଟ ଲୁଣ ଟିକେ ପକାଇଦେବା। ପିଆଜଟି ଦେଖ, ଭଲ ଭାବରେ ହେଇ ଆସିଲାଣି। ବର୍ତ୍ତମାନ ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇଥିବା ମସଲାଟିକୁ ତା ଦେହରେ ପକାଇବା। ଟିକେ ଭଲ ଭାବେ ଗୋଳେଇ ଦେବା। ବାଟିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କା ମସଲାକୁ ତା ଦେହରେ ପକାଇବେ। ମିକ୍ସ କରିଦେବା। 2-3 ମିନିଟ୍ ପରେ ମସଲା ଭଲସେ କଷି ହେଇଗଲାଣି। କାଶ୍ମୀର ଛଣା ଛେନା ତରକାରୀର ସିକ୍ରେଟ୍ ମସଲା ହେଉଛି ଟମାଟୋ, କାଜୁ, ଚାରୁମଗଜର ଯେଉଁ ପ୍ୟୁରିଟା। ଦେଖନ୍ତୁ, ଏଇଟା ହେଉଛି ମେନ୍ ତା'ର ସିକ୍ରେଟ୍ ମସଲା। ଆପଣ ଏଇଟାକୁ ନ ପକାଇଲେ ଆପଣ ସ୍ୱାଦ ପାଇବେନି। ବର୍ତ୍ତମାନ ମସଲା ହେଇଗଲାଣି, ଏଥିରେ ଆଳୁକୁ ଆଡ଼୍ କରିବା, ଛଣା ଆଳୁକୁ। ଜଷ୍ଟ ଟିକେ ପାଣି ଆଡ଼୍ କରିଦେବା।
ଜଷ୍ଟ ଆଉ ଟିକେ ପାଣି ଦେବା। ମସଲା ବାସ୍ନା ବି ପଳେଇ ଆସିଲାଣି, ବହୁତ ସୁନ୍ଦର ବାସ୍ନା ହେଉଛି। ବର୍ତ୍ତମାନ ପୁଣି କାଢ଼ିବା ଘୋଡ଼ଣୀଟି। ତରକାରୀର କଲର୍ ଫୁଟି ଆସିଲାଣି 3-4 ମିନିଟ୍ ପରେ। ବର୍ତ୍ତମାନ ସେ ସିକ୍ରେଟ୍ ମସଲାକୁ ଆଡ଼୍ କରିବା। କାଜୁ, ଚାରୁମଗଜ ଆଉ ବିଲାତିକୁ ପେଷ୍ଟ କରିଛି। ସେ ସିକ୍ରେଟ୍ ମସଲାଟିକୁ ପକାଇକି ତାକୁ ଟିକେ ଘାଣ୍ଟି ଦେବା। ପାଣି ଦେଇକି ଗୋଳେଇକି ମସଲାଟାକୁ ଆଉ ଟିକେ ରେଡ଼ି କରିଦେବା। ଟିକେ କସ୍ତୁରୀ ମେଥି ଆଡ଼୍ କରିଦେବା। ଆଉ ଟିକେ ଅଧ ଗ୍ଲାସ୍ ଆମେ ପାଣି ଆଡ଼୍ କରିଦେବା ସେଥିରେ। ବର୍ତ୍ତମାନ ଅବିକା କିଛି ସମୟ ତାକୁ ଫୁଟିବାକୁ ଛାଡ଼ିଦେବା। ଫୁଟିଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣ ଆପଣଙ୍କ ହିସାବରେ ଗ୍ରେଭି କରିପାରିବେ। ଯେତେ ଝୋଳ ଚାହୁଁଛନ୍ତି ଆପଣ ଅଧିକ କରିପାରିବେ, କମ୍ ମଧ୍ୟ କରିପାରିବେ। କିନ୍ତୁ ଝୋଳ ବେଶୀ ପାଣି ହେଲେ ଭଲ ଲାଗିବନି, ମିଡ଼ିୟମ୍ ଝୋଳ କରିବେ। ବର୍ତ୍ତମାନ 2-4 ମିନିଟ୍ ଆପଣ ଏମିତି ଘୋଡ଼େଇକି ତାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ବର୍ତ୍ତମାନ ଫୁଟି ଆସିଲାଣି, ଆପଣ ବର୍ତ୍ତମାନ ଦେଇଦେବେ। ବର୍ତ୍ତମାନ ଝୋଳ ହେଇ ଆସିଲାଣି, ତା ଦେହରେ ଆମେ ପକାଇଦେବା ମୁଁ ଆଣିଥିବା ଛଣା ଛେନାକୁ। ବର୍ତ୍ତମାନ ଘରେ ବନା ହେଇଥିବା ଡାଲଚିନି ଆଉ ଗୁଜୁରାତି ଗୁଣ୍ଡକୁ ଆମେ ଟିକେ ତା ଦେହରେ ପକାଇଦେବା। ଧନିଆ ପତ୍ରକୁ ଆଡ଼୍ କରିଦେବା। କାଶ୍ମୀରୀ ଛେନା ତରକାରୀ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ତାକୁ ସର୍ଭ କରିଦେବା। ଯଦି ଏ ଭିଡ଼ିଓଟିକୁ ମୋର ଆପଣଙ୍କୁ ବହୁତ ଭଲ ଲାଗିଥାଏ, ତେବେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ।